ନିୟର ବାଇରେ ଆଧାର ଦ୍ୱାରା ଯେଉଁ ଅପସନ୍ ସବୁ ଅଛି, ମୁଁ କହି ରଖୁଛି। ଆଧାର ୱିଥଡ୍ର ଅଛି, ବାଲାନ୍ସ ଇନକ୍ୱାରି ଅଛି, ମିନି ଷ୍ଟେଟମେଣ୍ଟ ଅଛି, ଆଉ ଗୋଟେ ଅଛି ଆଧାର ପେ। ତ ଆପଣ ଏଇ ଯେଉଁ ସବୁ ଅପସନ୍ କହିଲେ, ମୁଁ ଆଗକୁ ଏ ଭିଡ଼ିଓରେ ଆଗକୁ ମୁଁ କହିବି। ତ ଏଇସବୁ ଅପସନ୍ ଗୁଡ଼ା ଥରେ ଥରେ ହିଁ ଗୋଟେ କଷ୍ଟମର ଦିନକୁ ଥରେ ଥରେ ହିଁ ୟୁଜ୍ କରିପାରିବ। ତ ଗୋଟେ କଷ୍ଟମର ଚାହିଁବ ମିନି ଷ୍ଟେଟମେଣ୍ଟ କରିପାରିବ, ତାପରେ ବାଲାନ୍ସ ଇନକ୍ୱାରି ବି କରିପାରିବ ସେ ଗୋଟେ କଷ୍ଟମର ଗୋଟେ ଆକାଉଣ୍ଟରେ। ତାପରେ ଆଧାର ୱିଥଡ୍ର ଯେଉଁ ଅଛି, ଆଧାର ୱିଥଡ୍ର କରିପାରିବ, ଯେଉଁଥିରେ ଆପଣଙ୍କୁ କମିଶନ୍ ମିଳିବ, ଯାହା ବି ଏହାର କମିଶନ୍ ରହିଛି, ଯେମିତିକି 3008 ଟଙ୍କା କମିଶନ୍ ଅଛି। ତ ଆଧାର ପେଟା କ'ଣ ନା, ଯଦି ଗୋଟେ କଷ୍ଟମର ସେ ଆସିଲା, 2000 କି 3000 ତାର ଉଠେଇକି ନେଇଗଲା, ପୁଣି ତାର କିଛି କାମ ପଡ଼ିଲା, ପୁଣି ଆସିଲା ଆଉ କହିଲା, ଭାଇ ଆଉ କିଛି ଦରକାର ପଇସା, ୱିଥଡ୍ର ହେଇପାରିବ କି ନାହିଁ? ତ ଖାଲି ଯେଉଁମାନଙ୍କର APSଟା ଥିବ ଆଧାର ୱିଥଡ୍ରଟା, ତ ସେମାନେ କରିପାରିବେନି, ଆଉ ଥରେ ଲିମିଟ୍ ଏକ୍ସିଡ୍ ଲେଖିବ। ତ ଆଧାର ୱିଥଡ୍ର ଯେଉଁଟା ମାନେ ଫାର୍ଷ୍ଟ ଟାଇମ୍ ଯେଉଁଟା କରିବ କଷ୍ଟମର, ତ ସେଟାରେ କମ୍ପାନୀ କମିଶନ୍ ଦେଉଛି। ଆଧାର ପେରେ 0.25ରୁ 0.30 ପର୍ଯ୍ୟନ୍ତ କମ୍ପାନୀ ଚାର୍ଜେସ୍ କାଟୁଛି। ତ ଯେମିତିକି ହଜାରରେ 3 ଟଙ୍କା କି 2 ଟଙ୍କା 50 ପଇସା, 10,000କୁ 25 ଟଙ୍କା, 30 ଟଙ୍କା, ଏଇ ହିସାବରେ ଚାର୍ଜେସ୍ କାଟୁଛି। ତ ଆପଣ ଦେଖିକି ସେଇ ହିସାବରେ କଷ୍ଟମରଠୁ ଏକ୍ସଟ୍ରା ଚାର୍ଜ କରିବେ। କଷ୍ଟମର ପ୍ରୋବ୍ଲେମ୍ ଥିବ ତ ନେକ୍ସଟ ଟାଇମ୍ ସେ ୱିଥଡ୍ର କରି ଆସିଥିବ, ତ ସେ ରାଜି ହେଇଯିବ। କିନ୍ତୁ 10,000ରୁ ଅଧିକା ଆଧାର ପେରେ ବି ହେବନି। ଯଦି କଷ୍ଟମର 10,000 ୱିଥଡ୍ର କରିଦେଇଛି ଆଧାର ୱିଥଡ୍ରଲରେ, ତ ଆଧାର ପେରେ ବି ନେକ୍ସଟ ଟାଇମ୍ ହେବନି। ତ ଏଇଆ ଥିଲା ଆଧାର ଦ୍ୱାରା କ'ଣ କ'ଣ ସବୁ ହେଇପାରିବ। ଆଜି ପେ ନିୟର ବାଇର ଯେଉଁ ଆଧାର ଦ୍ୱାରା ଯେଉଁ ସବୁ ତିନି ଚାରିଟା ସିଷ୍ଟମ୍ ଅଛି, କେମିତି କାମ କରିବ ଆଉ ଆଧାର ପେରେ କେତେ ଚାର୍ଜେସ୍ ଆମକୁ ଲାଗିବ, ଆଉ ମୁଁ ଦେଖେଇବି ଟିକେ। ଦେଖନ୍ତୁ, ଆଧାର ୱିଥଡ୍ର ଅଛି, ବାଲାନ୍ସ ଇନକ୍ୱାରି ଅଛି, ମିନି ଷ୍ଟେଟମେଣ୍ଟ ଅଛି। ତ ମୁଁ ଫାଷ୍ଟ ଗୋଟେ କାମ କରୁଛି, ମୋ ନିଜ ଆଧାର ନମ୍ବର ମୋର ଆକାଉଣ୍ଟରୁ ଫାଷ୍ଟ ମିନି ଷ୍ଟେଟମେଣ୍ଟ ଆପଣଙ୍କୁ କରିକି ଦେଖାଉଛି। ତା ଆଗରୁ ୱାଲେଟଟା ଦେଖି ନିଅନ୍ତୁ, ମୋର 1 ଟଙ୍କା ଅଛି। ତ ଏବେ ଚାଲନ୍ତୁ ମିନି ଷ୍ଟେଟମେଣ୍ଟ କରିବା, ଯେଉଁଥିରେ ଆମକୁ 1 ଟଙ୍କା ମିଳିବ। ତ ମିନି ଷ୍ଟେଟମେଣ୍ଟ ଯାଉଛି। ତାପରେ ମୁଁ ଏଭୋଲେଟ୍ ଡିଭାଇସ୍ଟି ମୋର ଅଛି, ଯେଉଁଟା ୱାୟାରଲେସ୍ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ଟା। ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିକି ଆପଣ ସେଇଟା ପରଚେସ୍ କରିପାରିବେ। ତ ସେଥିରେ ଯିବା। ତ ଦେଖନ୍ତୁ, ଏଠି ମୋର ଆଧାର ନମ୍ବର, ତାପରେ ମୋର ବ୍ୟାଙ୍କ ସିଲେକ୍ଟ କରିଦେଇଛି, ତାପରେ ମୋର କଷ୍ଟମର ମୋର ନିଜ ମୋବାଇଲ ନମ୍ବର ଦେଇଦେଇଛି। ତାପରେ ନେକ୍ସଟ କରିବା। ତାପରେ ସ୍କାନ୍ ଫିଙ୍ଗର ଅପସନ୍ ଯିବା। ୱାୟାରଲେସ୍, ସେଥିପାଇଁ ଏଇଟା କନେକ୍ଟ କରିବାକୁ ପଡ଼ିବ। ମୋର ଲାଇଟ୍ଟି ଜଳିଯାଇଛି, ଏବେ ମୁଁ ଫିଙ୍ଗରଟି ଦେଇଦେଉଛି। ଦେଖନ୍ତୁ, ମୋର ମିନି ଷ୍ଟେଟମେଣ୍ଟ ଆସିଗଲା, ମେସେଜ୍ ବି ଆସିଗଲା ମୋର। ତ ଏବେ ଚାଲନ୍ତୁ ୱାଲେଟ୍ ଚେକ୍ କରିବା। ଯେଉଁ 1 ଟଙ୍କା ଥିଲା, 2 ଟଙ୍କା ଆମର ହେଇଯାଇଛି। ତ ତାପରେ ଯିବା ବାଲାନ୍ସ ଇନକ୍ୱାରି। ତ ଗୋଟେ କଷ୍ଟମର ଦିନକୁ ଏସବୁ ଅପସନ୍ ଥରେ ଥରେ ୟୁଜ୍ କରିପାରିବ। ମୁଁ ମିନି ଷ୍ଟେଟମେଣ୍ଟ ଥରେ କରିସାରିଛି, ତ ଏବେ ପୁଣି ଆଉ ଥରେ ବାଲାନ୍ସ ଇନକ୍ୱାରି ପାଇଁ ଏସବୁ ଏଣ୍ଟର କରିଦେଇଛି। ଇନକ୍ୱାରି ହେଇପାରୁଛି କି ନାହିଁ ଦେଖିଦେବା। ଦେଖନ୍ତୁ, ମିନି ଷ୍ଟେଟମେଣ୍ଟ ପୁରା ମୋର ବାଲାନ୍ସ ଇନକ୍ୱାରି ବି ହେଇପାରୁଛି। ତ ଆପଣ ଆପଣଙ୍କର ଆକାଉଣ୍ଟ ବାଲାନ୍ସଟା ଦୁଇଥର ଜାଣିପାରିବେ ଆଧାର ଦ୍ୱାରା। ବାଲାନ୍ସ ଇନକ୍ୱାରି, ମିନି ଷ୍ଟେଟମେଣ୍ଟ ଦୁଇଟା ହେଇଗଲା। ତାପରେ ରହିଲା ଆଧାର ୱିଥଡ୍ର। ଆଧାର ୱିଥଡ୍ର ଆଉ ଉପରେ ଦେଖନ୍ତୁ ଆଧାର ପେ, ଏଇ ଦୁଇଟା ମୁଁ ଫାଷ୍ଟ ଆଉ ଟିକେ କିଛି କହିଦେଉଛି, ମୁଁ କରି ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଆଧାର ପେ ସବୁ ଏଣ୍ଟର କରିଦେଇଛି। ଆପଣଙ୍କର ଏଥିରେ ଚାର୍ଜେସ୍ ଲାଗିବ। ଏମର୍ଜେନ୍ସି କେସ୍ରେ ଯଦି କଷ୍ଟମର ଥରେ ୱିଥଡ୍ର କରିକି ନେଇଯାଇଥିବ, ତାହେଲେ ନେକ୍ସଟ ଟାଇମ୍ ଆପଣ ଆଧାର ପେରେ କଷ୍ଟମରକୁ ପଇସା ଦେଇକି ହେଲ୍ପ କରିପାରିବେ, ଚାର୍ଜେସ୍ ବରଂ ଲାଗୁ ଆପଣଙ୍କୁ। ଆରେ ଫାର୍ଷ୍ଟ ଟାଇମ୍ ତ ଆଧାର ପେରେ ମୋର ହେଇଗଲା ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍, 1000 ଟଙ୍କା ମୁଁ ୱିଥଡ୍ର କରିନେଲି। ତ ଏଠି ଆପଣଙ୍କୁ ଗୋଟେ ଭୁଲ ମାଗିବାକୁ ଚାହୁଁଛି ମୁଁ, ଯେ ମୁଁ ଫାଷ୍ଟରୁ ହିଁ କହୁଥିଲି ଆଧାର ପେରେ ଫାର୍ଷ୍ଟ ଟାଇମ୍ରେ ହେବନି। ତ ଆଧାର ପେରେ ଫାର୍ଷ୍ଟ ଟାଇମ୍ କରିକି ବି କ'ଣ ଫାଇଦା, ତ ଲସ୍ ହେବ। ତ ହେଲେ ବି ମୋର ଭୁଲ ହେଇଛି, କାହିଁକିନା ମୁଁ ଆଗରୁ ଟ୍ରାଏ କରିଥିଲି, ଫାର୍ଷ୍ଟ ଟାଇମ୍ ଆଧାର ପେରେ ହେଉନଥିଲା। ତ ଯେଉଁ କଷ୍ଟମର ଆଧାର ୱିଥଡ୍ର ଥରେ କରିସାରିଥିବ, ନେକ୍ସଟ ଟାଇମ୍ ତା'ର ଆଧାର ପେ ହେଉଥିଲା। ତ ଫାଷ୍ଟରୁ ଆଧାର ପେରେ ହେଉନଥିଲା ୱିଥଡ୍ର।
ତ ଏବେ ଆଧାର ପେ କରିସାରିଛି, ତାମାନେ ଏବେ ଆଧାର ୱିଥଡ୍ର ବି ହେବ। ତ ଏଇ ଗୋଟେ ସବୁ ଅପସନ୍ ଗୋଟେ ଥରେ ଥରେ ହିଁ ୟୁଜ୍ କରିପାରିବେ। ତ 1000 ୱିଥଡ୍ର କରିଦେଲି ଆଧାର ପେରେ, ମାନେ ଆଉ ବାକି ଯେଉଁ ରହିଲା ଲିମିଟ୍ 9000 ପର୍ଯ୍ୟନ୍ତ ମୁଁ କରିପାରିବି। ତ ଆକାଉଣ୍ଟରେ ମୋର ସେତିକି ବାଲାନ୍ସ ନାହିଁ, ତ ମୁଁ ଆଉ 1000 ୱିଥଡ୍ର କରିକି ଦେଖେଇବି। ତ ତା ପର୍ଯ୍ୟନ୍ତ ଚାର୍ଜେସ୍ କେତେ କଟିଛି, ଚାଲନ୍ତୁ ଏଠି ଦେଖିନେବା। ମାଇ ରିପୋର୍ଟରେ ଯାଇକି, ଟ୍ରେଡ୍ ଲେଜରରେ ଯାଇକି ଆପଣଙ୍କୁ ଦେଖେଇବି। ତ ଆଜି ରେଟ୍ଟା ସିଲେକ୍ଟ କରିବା। ଏଥିରେ ଦେଖନ୍ତୁ, 1000 ୱିଥଡ୍ର କଲେ ତ ଡେବିଟ୍ ହେଇଛି ମୋର 2 ଟଙ୍କା 50 ପଇସା। ତ 2 ଟଙ୍କା 50 ପଇସା, 1000କୁ 2 ଟଙ୍କା 50 ପଇସା ହେଲେ 10,000କୁ 25 ଟଙ୍କା। ଏହି ହିସାବରେ ଆପଣଙ୍କ ଚାର୍ଜେସ୍ କଟୁଛି। ତ ସେଇ ହିସାବରେ କଷ୍ଟମରକୁ ଆପଣ ଚାର୍ଜ କରିପାରିବେ। ତ ଆଧାର ପେ ତ ଫାଷ୍ଟ ଟାଇମ୍ ଆଧାର ପେରେ ହିଁ ୟୁଜ୍ କରିଦେଲି। ତ ଏଇ ପିଏସ୍ଟା ଏବେ କାମ କରିବ କି ନାହିଁ ଆଧାର ୱିଥଡ୍ରଟା, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ କହୁଛି, ଯଦି ଏବେ ଆଧାର ୱିଥଡ୍ର କାମ ନଦେଲା, ତ ତାହେଲେ ଆମର ଲସ୍ ନା। ତ ସେଥିପାଇଁ ଗୋଟେ କଷ୍ଟମର ଯେତେବେଳେ ଆସିବ, ଫାଷ୍ଟ ଆଧାର ୱିଥଡ୍ର କରିବେ। ତାପରେ ନେକ୍ସଟ ଟାଇମ୍ ଯଦି ସେଇ କଷ୍ଟମରଟି ଆସୁଛି, ଆଧାର ପେ କରିବେ, ତାକୁ ସାହାଯ୍ୟ କରିବେ। ତ ଚାଲନ୍ତୁ ଆଧାର ୱିଥଡ୍ର କରି ଦେଖିବା। ଯେହେତୁ ଆଧାର ପେରେ ତ କରିସାରିଛି, ଯେଉଁଟା ସେକେଣ୍ଡରେ କରିବା କଥା ସେଇଟା ଫାଷ୍ଟରେ ହିଁ କରିଦେଇଛି। ତ ଚାଲନ୍ତୁ ଆଉ 1000 ୱିଥଡ୍ର କରି ଦେଖିବା ଆଧାର ୱିଥଡ୍ରରେ ହେଉଛି କି ନାହିଁ। କରିଦେଉଛି। ତ ମୁଁ ସବୁ ଡିଟେଲ୍ ଏଣ୍ଟର କରିଦେଇଛି। ତାପରେ ନେକ୍ସଟ, ତାପରେ ସ୍କାନ୍ ଫିଙ୍ଗର। ତ କରିକି ଦେଖିବା ହେଉଛି କି ନାହିଁ, ଆଧାର ପେ ପରେ ଆଧାର ୱିଥଡ୍ର ହେଉଛି କି ନାହିଁ। ତ ହେଇଗଲା। ତ ଏଥିରେ ଫାଇନାଲ୍ କନଫର୍ମ ହେଲେ କି ଆଧାର ପେ ଆଗରୁ କରନ୍ତୁ କି ଆଧାର ୱିଥଡ୍ର ଯାହା ବି କରନ୍ତୁ, ସବୁ ଅପସନ୍ ଥରେ ଥରେ ହିଁ ଗୋଟେ କଷ୍ଟମର ୟୁଜ୍ କରିପାରିବ ୱିଦିନ୍ 10,000 ଭିତରେ ହେଲା। ୱିଦିନ୍ 10,000, 10,000 ଅଧିକା କରିପାରିବନି। ଆଧାର ପେର ୟୁଜ୍ କରୁ କି ଯାହା ବି କରୁ, ଅନ୍ୟ କମ୍ପାନୀର ID ବି ୟୁଜ୍ କରୁ, ଆଧାର ଦ୍ୱାରା 10,000 ଅଧିକା କରିପାରିବନି। କିନ୍ତୁ ଗୋଟେ କଷ୍ଟମର ଦିନକୁ ଯେଉଁ ଥରେ କରୁଥିଲା, ଆଧାର ପେ ଥ୍ରୋରେ ଆଉ ଥରେ କରିପାରିବ।
ହଁ, ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଏମିତି ସପୋର୍ଟ କରୁଥିବେ। ତ ଆଜି ଗୋଟେ ଅଫର୍ ଅଛି। ତ ଆପଣ ID ସହିତ ଯେଉଁମାନେ ଆଗରୁ ପେନିୟର ବାଇ ନେଇଥାନ୍ତି, ଫାଷ୍ଟ ID ଆଉ ମାଇକ୍ରୋ ATM ଯଦି ଏକା ସାଙ୍ଗରେ ନେବେ, ସ୍ୱାଇପ୍ ମେସିନ୍ ସେଟା ବି ଛୋଟଟା, ସେଟା ଆପଣଙ୍କୁ 2500ରେ ମିଳିବ। ଆଉ ଯଦି ଖାଲି ଆପଣ ସ୍ୱାଇପ୍ ମେସିନ୍ଟା ନେବେ, ଆପଣଙ୍କୁ 1800ରେ ମିଳିବ। ମୋ ପାଖରେ ଷ୍ଟକ୍ ଅଛି। ତ ଯେଉଁମାନଙ୍କୁ ଦରକାର ମୋତେ କଣ୍ଟାକ୍ଟ କରିବେ।